ହତ୍ୟାକାରୀ ତ ଅନ୍ୟ ଦଳରେ ନାହାନ୍ତି, ପୋଲିସ ଅଧିକାରୀ ହତ୍ୟା କରିଛନ୍ତି ଏବଂ ହତ୍ୟାକାରୀ ପଛରେ ଯେଉଁ ଷଡ଼ଯନ୍ତ୍ରକାରୀ କିଏ ସେ କଥା ତଦନ୍ତ ଚାଲିଛି। ଏବଂ ଷଡ଼ଯନ୍ତ୍ରକାରୀ ଯିଏ ଆଗାମୀ ଦିନରେ ନବୀନ ପଟ୍ଟନାୟକଙ୍କର ଅବର୍ତ୍ତମାନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବସିବା ପାଇଁ ଚାହୁଁଛନ୍ତି, ନବ ଦାସକୁ ହତ୍ୟା କରିବାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ସେ। ଏବଂ ବୋଧେ ଦୀପାଲି ନଜରରେ ସେ ଦେଖିପାରିଲେ ଓ ସେଇଥିପାଇଁ ଦୀପାଲି କଂସ ଏବଂ ରାବଣର ଚରିତ୍ରର କଥା ଶ୍ରଦ୍ଧାଞ୍ଜଳି ସଭାରେ ବାପାଙ୍କର ସମୟରେ ଉଲ୍ଲେଖ କଲେ ସେ। ଗତକାଲି ନବ ଦାସଙ୍କର ତାଙ୍କର ଦ୍ୱାଦଶ ଦଶାହ କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ ସବୁ ଦଳର ଲୋକେ ସାମିଲ ହୋଇଥିଲେ ଏବଂ ତାଙ୍କ ଝିଅ ଦୀପାଲି କାଲି ତାଙ୍କ ବକ୍ତବ୍ୟରେ ଯେଉଁ କଥା କହିଲେ ଯେ ତାଙ୍କ ବାପା ଯେଉଁ କଥା କହିଥିଲେ ସେ କଥାକୁ ଗୋଟେ ଦିନ ପରେ ଯେଉଁ କଥା ମରିବା ପୂର୍ବରୁ ଗୋଟେ ଦିନ ଆଗରୁ ଯେଉଁ କଥା କହିଲେ ସେ କଥାକୁ ସେ ଦୋହରାଇଲେ। ସେ ସଭାରେ ଗୋଟେ ରାଜନୈତିକ ସଭା ନ ହୋଇଥିବା ବେଳେ ଗୋଟେ ଶ୍ରଦ୍ଧାଞ୍ଜଳି ସଭାରେ ନିଜ ବାପାଙ୍କର ସେ କଥା କାହିଁକି କହିଲେ? ସେ କହିଲେ ରାମ ବି ଅଛନ୍ତି, ରାବଣ ବି ଅଛନ୍ତି, ମୋ ବାପା କହିଥିଲେ କଂସ ବି ଅଛନ୍ତି, କୃଷ୍ଣ ବି ଅଛନ୍ତି। କାହାକୁ ଇଙ୍ଗିତ କଲେ? ମୋତେ ଲାଗୁଛି ନବ ଦାସଙ୍କର ଝିଅ ଦୀପାଲିଙ୍କୁ ଲାଗିଲା ତାଙ୍କ ସାମ୍ନାରେ ଯେଉଁମାନେ ଚୌକିରେ ସେଠି ବସିଥିଲେ ସେ ଭିତରେ ରାବଣର ଚରିତ୍ର ଲୋକେ ବସିଥିବାର ସେ ଅନୁମାନ କରିଛନ୍ତି, କଂସର ଚରିତ୍ର ଲୋକେ ବସିଥିବାର ଅନୁମାନ କରିଛନ୍ତି, ତାଙ୍କ ବାପାଙ୍କୁ ହତ୍ୟା କରିଥିବାର ଷଡ଼ଯନ୍ତ୍ରକାରୀ ବସିଥିବାର ସେ ଅନୁମାନ କରିଛନ୍ତି ଏବଂ ସେଇଥିପାଇଁ ସେ ରାବଣ ଓ କଂସର ଚରିତ୍ର କଥା କହିଲେ। କାହିଁକି ରାବଣ ନିଜ ବଡ଼ ଭାଇ କୁବେରକୁ ଶାସନ ଗାଦିରୁ ବାହାର କରିଦେଇକରି ନିଜେ ସିଂହାସନରେ ବସିଲେ, କଂସ ନିଜର ବାପା ଉଗ୍ରସେନକୁ କଟୁଆଲ ତିଆରି କରିଦେଲେ ଏବଂ ନିଜେ ରାଜ ସିଂହାସନରେ ବସିଲେ, ନିଜ ଭଉଣୀ ଦେବକୀ ବସୁଦେବକୁ ଏତେ ଭୟ ଥିଲା ଯେ ଅଷ୍ଟମ ଗର୍ଭର ସନ୍ତାନ ତାକୁ ହତ୍ୟା କରିବ, ତାଙ୍କୁ ଜେଲ୍ ଭିତରେ ଢାଙ୍କିଦେଲେ। ଏଇ ଯେଉଁ ରାବଣ ଓ କଂସର ଚରିତ୍ରର ଲୋକ ବୋଧେ ମଞ୍ଚରେ ଥିଲେ, ଆଖପାଖରେ ଥିବାର ସେ ଦେଖିପାରିଲେ, ଯେଉଁଥିପାଇଁ ଭାବ ବିହ୍ୱଳ ଭାବେ ସେ କଥା ସେ ଉଲ୍ଲେଖ କରିଛନ୍ତି। ଏଠି ପ୍ରଶ୍ନ ଏବେ ଉଠୁଛି ଯେ ସେ ରାବଣ କିଏ, କଂସ କିଏ? ନିଶ୍ଚିତ ରୂପେ ଦେଖନ୍ତୁ, ସେ ସେଇଥିପାଇଁ କହିଲେ ନବ ଦାସଙ୍କର ହତ୍ୟାକାରୀ ମାନେ ମୋତେ ତ ଲାଗୁଛି ସେ ବି ଦୀପାଲି ତାଙ୍କ ଝିଅ ବି ବୋଧେ ହୃଦୟ ଭିତରୁ ଏ କଥା କହିଛନ୍ତି। ଏଇଟା ରାଜନୈତିକ ବକ୍ତବ୍ୟ ନଥିଲା। ତାଙ୍କର ବାପାଙ୍କର କଥାକୁ ଦୋହରାଇଲେ ଏଇଥିପାଇଁ ଯେ ନବ ଦାସଙ୍କର ହତ୍ୟାକାରୀ କଂସ ଏବଂ ରାବଣ ଚରିତ୍ରର ଲୋକେ ମଧ୍ୟ ମଞ୍ଚରେ ବସିଛନ୍ତି, ମଞ୍ଚ ସାମ୍ନାରେ ବସିଛନ୍ତି, ସେଇଥିପାଇଁ ସେ ଭାବ ବିହ୍ୱଳ ଭାବେ ଏକଥା ଉଲ୍ଲେଖ କରିଛନ୍ତି। ହତ୍ୟାକାରୀ ତ ଅନ୍ୟ ଦଳରେ ନାହାନ୍ତି, ପୋଲିସ ଅଧିକାରୀ ହତ୍ୟା କରିଛନ୍ତି ଏବଂ ହତ୍ୟାକାରୀ ପଛରେ ଯେଉଁ ଷଡ଼ଯନ୍ତ୍ରକାରୀ କିଏ ସେ କଥା ତଦନ୍ତ ଚାଲିଛି ଏବଂ ଷଡ଼ଯନ୍ତ୍ରକାରୀ ଯିଏ ଆଗାମୀ ଦିନରେ ନବୀନ ପଟ୍ଟନାୟକଙ୍କର ଅବର୍ତ୍ତମାନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବସିବା ପାଇଁ ଚାହୁଁଛନ୍ତି, ନବ ଦାସକୁ ହତ୍ୟା କରିବାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ସେ। ଏବଂ ବୋଧେ ଦୀପାଲି ନଜରରେ ସେ ଦେଖିପାରିଲେ ଓ ସେଇଥିପାଇଁ ଦୀପାଲି କଂସ ଏବଂ ରାବଣର ଚରିତ୍ରର କଥା ଶ୍ରଦ୍ଧାଞ୍ଜଳି ସଭାରେ ବାପାଙ୍କର ସମୟରେ ଉଲ୍ଲେଖ କଲେ ସେ। ଦେଖନ୍ତୁ, ଏଇ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ହତ୍ୟା ତ ଗୋପାଳ ଦାସ କରିଛି, ହତ୍ୟାକାରୀ ପଛରେ ପର୍ଦ୍ଦା ପଛରେ କିଏ ଅଛି ସେ କଥା କ୍ରାଇମବ୍ରାଞ୍ଚ ତଦନ୍ତ କରିବ ନାହିଁ, ସେ ପ୍ରମାଣ ନଷ୍ଟ କରିବ। ସେଇଥିପାଇଁ ଗୋଟେ ପ୍ଲଟିଂ ତିଆରି ଚାଲିଛି କ୍ରାଇମବ୍ରାଞ୍ଚର ଏବଂ ସେ ପ୍ଲଟିଂରେ ସେମାନେ କ'ଣ କହିବେ, ଗୋପାଳ ଦାସକୁ ହୁଏତ ପାଗଳ ବୋଲି କହିପାରନ୍ତି। ଆରମ୍ଭ କରୁଛନ୍ତି ଗୋଟେ ଗୋପାଳ ଦାସର ମୁଣ୍ଡ ଠିକ୍ ନଥିଲା, ମେଡ଼ିସିନ ଖାଉଥିଲା, ଚିକିତ୍ସିତ ହେଉଥିଲା ଏବଂ ଏୟାରପୋର୍ଟ ଭିତରୁ ଭିଡ଼ିଓ କିଭଳି କ୍ଲିପ୍ ଲିକ୍ ହେଲା? ସେ ପୋଲିସ ଅଧିକାରୀମାନେ ଯଦି ବାହାରକୁ ନ ଛାଡ଼ି ଥିବେ ତାହେଲେ ବାହାରକୁ କିଏ ଦେଲା? ଏବଂ ସେମାନେ ହିଁ ଜାଣି ଶୁଣିକିରି ତାର ଗୋଟେ ପାଗଳ ଚରିତ୍ର ଦର୍ଶାଇବା ପାଇଁ କ୍ରାଇମବ୍ରାଞ୍ଚ ବି ବୋଧ ହୁଏ ଉଦ୍ୟମ କରୁଛି, ଯେଉଁଥିପାଇଁ ସେ ତାର ହସିବା କଥା, ଏୟାରପୋର୍ଟକୁ ଯିବା କଥା, ଯାହା ଯାହା ତଥ୍ୟ ବାହାରୁଛି ସେମାନେ ହିଁ ଲିକ୍ କରୁଛନ୍ତି।
ଇଏ ଗୋଟେ ତାହେଲେ ଷଡ଼ଯନ୍ତ୍ର କୁହାଯାଇପାରେ, ସୁଚିନ୍ତିତ ଷଡ଼ଯନ୍ତ୍ର।
ନିଶ୍ଚିତ ରୂପେ ନବ ଦାସ ହତ୍ୟାକାଣ୍ଡ ପଛରେ ଷଡ଼ଯନ୍ତ୍ର ଅଛି ଏବଂ ହତ୍ୟାକାରୀକୁ ସୁରକ୍ଷା ଦେବା ପାଇଁ ମଧ୍ୟ ଆଉ ଗୋଟେ ଷଡ଼ଯନ୍ତ୍ର ଚାଲିଛି।